ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। 16 ସୋମବାର ବ୍ରତ କଲେ କ'ଣ ସବୁ ପୂଜା ସାମଗ୍ରୀ ନେଇକି ଯିବେ, କେଉଁ ସମୟରେ କ'ଣ କ'ଣ ଖାଇପାରିବେ, ଏହାରି ଉପରେ ଭିଡ଼ିଓ ସେୟାର କରିଥିଲି। ହେଲେ ଆପଣମାନଙ୍କର କମେଣ୍ଟ ପଢ଼ିବା ପରେ ସେକେଣ୍ଡ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଲି। ଫାଷ୍ଟ ଭିଡ଼ିଓରେ ପୂଜାବିଧି ବିଷୟରେ କିଛି ବି ମୁଁ କହିନଥିଲି। ଯେହେତୁ ଏ ପୂଜା ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପନ୍ନ କରାଯାଏ, ତେଣୁ ପୂଜା ବିଧି କହିବାର କିଛି ଆବଶ୍ୟକତା ନଥିଲା। କାରଣ ଆମେ ମନ୍ଦିରରେ ପହଞ୍ଚିଲେ ନନାଙ୍କୁ 16 ସୋମବାର ବ୍ରତ ରଖିବା ବିଷୟରେ କହିଲେ ନନା ବ୍ରତର ନିୟମ ଏବଂ ପୂଜାବିଧି ବିଷୟରେ ଯଜମାନଙ୍କୁ ନିଶ୍ଚୟ ଅବଗତ କରାଇବେ। ନନାଙ୍କର କର୍ତ୍ତବ୍ୟ ଯଜମାନଙ୍କର ମନୋବାଞ୍ଛା ପୂର୍ତ୍ତି ନିମନ୍ତେ ଯଥାବିଧିପୂର୍ବକ ପୂଜା କରାଇବା। ଯଜମାନ ଅର୍ଥାତ୍ ଆମେ ସମସ୍ତ ପୂଜା ସାମଗ୍ରୀ ଧରି ମନ୍ଦିରରେ ପହଞ୍ଚିବା ପରେ ବାକି କାମ ନନାଙ୍କର। ସାମଗ୍ରୀ ନେବାରେ ଯଦି କିଛି ଭୁଲ ହେଇଯାଇଥାଏ, ଆମେ କିଛି ଭୁଲି ଯାଇଥାଏ, ତାକୁ ମଧ୍ୟ ନନାମାନେ ମନେ ପକାଇ ଦିଅନ୍ତି। ବ୍ରତର ଆରମ୍ଭରେ ଯଜମାନଙ୍କର ନାମ ଗୋତ୍ର କହି ଦେବତା, ଅଗ୍ନି ଏବଂ ବ୍ରାହ୍ମଣଙ୍କର ଉପସ୍ଥିତିରେ ସଂକଳ୍ପ ବା ପ୍ରତିଜ୍ଞା କରାଯାଏ। ସଂକଳ୍ପ ବ୍ରାହ୍ମଣଙ୍କ ଦ୍ୱାରା ସମାପନ କରାଯାଏ, ତେଣୁ ଅଧିକ କିଛି କହିବାର ଆବଶ୍ୟକତା ନାହିଁ। ବ୍ରତ ଶେଷରେ ଉଦ୍ଯାପନା ମଧ୍ୟ ବ୍ରାହ୍ମଣଙ୍କ ଦ୍ୱାରା କରାଯାଏ। ଯଥା ବିଧିପୂର୍ବକ ପୂଜା, କେହି କେହି ହୋମ ଇତ୍ୟାଦି ମଧ୍ୟ କରିଥାନ୍ତି ଉଦ୍ଯାପନାରେ। ଯଦି ଆବାହନ ବିସର୍ଜନ ପୂଜା କରୁଥିବେ ମାଟିର ଲିଙ୍ଗ ସ୍ଥାପନା କରି, ତାହେଲେ ମାଟିରେ ଏବଂ ଜଳରେ ଏହି ଦୁଇଟିରେ ବିସର୍ଜନ କରାଯାଇଥାଏ। ଯଦି 16 ସୋମବାର ବ୍ରତ ରଖିବା ନିମନ୍ତେ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଫଟୋ ପାଖରେ ପୂଜା କରାଯାଏ ନାହିଁ। ମୁଁ ଯେତିକି ଜାଣିଛି, ପାତାଳଫୁଟା ମହାଦେବଙ୍କ ମନ୍ଦିରରେ ହିଁ 16 ସୋମବାର ବ୍ରତ ରଖାଯାଏ। ରୁଦ୍ରାଭିଷେକ ହେଉ କିମ୍ବା 16 ସୋମବାର ବ୍ରତ ହେଉ, ସବୁକିଛି ପାତାଳଫୁଟା ମହାଦେବଙ୍କ ମନ୍ଦିରରେ ହିଁ କରାଯାଏ ଏବଂ ଲିଙ୍ଗଙ୍କୁ ଅଭିଷେକ କରାଯାଏ। ଯଜମାନ ନିଜ ହାତରେ ଜଳ, କ୍ଷୀର, ଫୁଲ ଏବଂ ବେଲପତ୍ରକୁ ସ୍ପର୍ଶ କରି ନନାଙ୍କ ହାତକୁ ଦେଇଥାନ୍ତି। ନନା ଅଭିଷେକ କରାନ୍ତି ଏବଂ ଯଜମାନଙ୍କର ନାମ ଗୋତ୍ର କହି ଫୁଲ, ବେଲପତ୍ର ଏସବୁ ଚଢ଼ାନ୍ତି ଏବଂ ଲିଙ୍ଗଙ୍କର ଘର୍ଷଣ ମଧ୍ୟ କରାଇଥାନ୍ତି। ଓଷା ବ୍ରତ ଇତ୍ୟାଦି କିଛି ଉଦ୍ଦେଶ୍ୟର ପୂର୍ତ୍ତି ନିମନ୍ତେ ପ୍ରାୟ କରାଯାଇଥାଏ। ତେଣୁ ଯଜମାନମାନେ ନିଜର ମାନସିକ ପୂରଣ ନିମନ୍ତେ ଭାଙ୍ଗ, ଭସ୍ମ ଆଦି ବହୁତ ପ୍ରକାରର ଜିନିଷ ମହାଦେବଙ୍କୁ ଅର୍ପଣ କରିଥାନ୍ତି। ଡିଟେଲରେ କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନନାଙ୍କ ସହାୟତାରେ କେହି କେହି ଅଖଣ୍ଡ ଦୀପ ମଧ୍ୟ ପ୍ରଜ୍ୱଳନ କରିଥାନ୍ତି। ଆଳତି ସମୟରେ ଦୀପକୁ ଓଁ ଆକାରରେ ବୁଲାଯାଏ। ପ୍ରତି ପୂଜା ପରେ ଯେଉଁ ବ୍ରାହ୍ମଣ ପୂଜା କରିଥାନ୍ତି, ତାଙ୍କୁ ମଥା ଲଗାଇ ପ୍ରଣାମ କରାଯାଏ। ପୂଜା ଶେଷରେ ଦାନ ଏବଂ ଦକ୍ଷିଣା ଦେବାକୁ ପଡ଼େ। ଆପଣମାନେ ସମସ୍ତେ ଏକଥା ଜାଣିଛନ୍ତି। 16 ସୋମବାର ବ୍ରତର ଅବଧି 4 ମାସ। ଯିଏ ବ୍ରତଧାରୀ 4 ମାସ ଧରି ମହାଦେବଙ୍କ ଶରଣରେ ରୁହନ୍ତି, ଅର୍ଥାତ୍ 4 ମାସ ପର୍ଯ୍ୟନ୍ତ ସେ ବ୍ରତ କରିଥାନ୍ତି। ତେଣୁ ଆମିଷ, ପୋଇ, ଲାଉ, ପାଣି କଖାରୁ, ଲିମ୍ବ ବା ପିତା ଏସବୁ ଜିନିଷ ଖାଇବା ନିଷେଧ। ଲିଙ୍ଗରେ ଲହୁଣୀ, କନ୍ଦ ଏବଂ କଦଳୀ ଘର୍ଷଣ କରାଯାଏ। ମିଶ୍ରିକୁ ହିଁ କନ୍ଦ କୁହାଯାଏ। ଚିନିକୁ ରାନ୍ଧିକି ମଧ୍ୟ କନ୍ଦ ପ୍ରସ୍ତୁତ କରାଯାଏ। କନ୍ଦକୁ ନବାତ ମଧ୍ୟ କୁହାଯାଇଥାଏ। 16 ସୋମବାର ବ୍ରତରେ କିଛି ଓଷା ବହି ନାହିଁ। ଯେହେତୁ ଆମେ ମହାଦେବଙ୍କ ଶରଣରେ ରହିବା, ତେଣୁ ନାମ ଜପ ଅତ୍ୟନ୍ତ ଉତ୍ତମ। ଶିବ ପଞ୍ଚାକ୍ଷରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାଦେବଙ୍କ ସ୍ତୁତି ଏସବୁ ପାଠ କରିପାରିବା। ଓଡ଼ିଆରେ ଗୋଟେ କଥା ଅଛି, ଅକାଳେ ନିୟମ ନାସ୍ତି। ଆପଣମାନେ ନିଶ୍ଚୟ ଶୁଣିଥିବେ। ଅର୍ଥାତ୍ ଅସୁବିଧା ସମୟରେ ନିୟମର ଉଲ୍ଲଂଘନ କରାଗଲେ ଏହା ପାପ ନୁହେଁ, କ୍ଷମଣୀୟ। ଆମେ ପ୍ରତିଦିନ ଅଗାଧୁଆ ଫୁଲ ତୋଳୁଛେ, କିନ୍ତୁ ଗାଧୋଇ ସାରି ମନ୍ଦିର ଯିବା ରାସ୍ତାରେ ଯଦି କେବେ ଆମର ପ୍ରିୟ ଠାକୁରଙ୍କର ପ୍ରିୟ ଫୁଲ ଆଖି ସାମ୍ନାକୁ ଆସିଯାଏ, ତାକୁ ଛାଡ଼ିକି ଚାଲିଯିବାକୁ ବି ମନ ହୁଏ ନା। ଏହା ଆମର ଠାକୁରଙ୍କ ପ୍ରତି ସ୍ନେହ ଏବଂ ଭଲ ପାଇବା। ତା ଛଡ଼ା ସମସ୍ତଙ୍କର ଭକ୍ତିର ରୂପ ସମାନ ନୁହେଁ। ସେଇଥିପାଇଁ ତ ଶବରୀ ନିଜର ଅଇଁଠା ଫଳ ପ୍ରଭୁଙ୍କୁ ଖାଇବାକୁ ଦେଉଥିଲେ। ଓଷା ବ୍ରତରେ ଆମେ ଯେଉଁ ନିୟମ ସବୁ ପାଳନ କରୁ, ସେ ନିୟମ ସବୁ ମଣିଷମାନେ ହିଁ ତିଆରି କରିଛନ୍ତି। ମୋର ବ୍ୟକ୍ତିଗତ ମତ ହେଉଛି, ସମସ୍ତ ନୀତି ନିୟମ ବିଧି ଏସବୁର ଉର୍ଦ୍ଧ୍ୱରେ ଈଶ୍ୱର। ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ନିମନ୍ତେ ଭକ୍ତି ହିଁ ଏକମାତ୍ର ମାର୍ଗ। କୌଣସି ବ୍ୟକ୍ତି ନୀତି ନିୟମର ଉଲ୍ଲଂଘନ କରୁଛନ୍ତି ବା ଆମ ଦ୍ୱାରା କିଛି ନୀତି ନିୟମର ଉଲ୍ଲଂଘନ ହୋଇଯାଇଛି, ଏମିତି ଭାବିକି ମନସ୍ତାପ କରିବା ଅନୁଚିତ। କାହିଁକି ନା ଭାଗବତରେ ଲେଖା ଅଛି।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଯାହା ହେଉଛି ସବୁ ଭଗବାନଙ୍କର ଇଚ୍ଛା ବୋଲି ଆମେ ମାନିନେବା ଉଚିତ। ଷୋଳସୋମବାର ବ୍ରତ ସମସ୍ତେ କରିପାରିବେ, ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ। ଯଦି ବିବାହିତ କରୁଛନ୍ତି, ତାହେଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଉଭୟ ମିଶିକି କରିବେ। ଯଦି ଅବିବାହିତ କରୁଛନ୍ତି, ତାହେଲେ ସେ ଏକୁଟିଆ କରିପାରିବେ। ଯଦି ଷୋଳସୋମବାର ବ୍ରତ ଭିତରେ କୌଣସି ଗୋଟିଏ ସୋମବାର ଆପଣଙ୍କୁ ପ୍ରୋବ୍ଲେମ୍ ଆସୁଛି, ପୂଜା କରିପାରୁନାହାନ୍ତି, କିନ୍ତୁ ଆପଣ ବ୍ରତ ରଖିବେ, ମନ୍ଦିର ନ ଯାଇପାରୁଛନ୍ତି, ମନ୍ଥଲି ପିରିୟଡ଼ ପ୍ରୋବ୍ଲେମ୍ ଯଦି ରହୁଛି ସାଧାରଣତଃ, ତାହେଲେ ଆପଣ ନିଜେ ନ ଯାଇ ନିଜର ପିତାମାତାଙ୍କ ଦ୍ୱାରା ପୂଜା କରାଇ ପାରିବେ। କିନ୍ତୁ ନିଜେ ଶୁଦ୍ଧପୁତ ରହିବେ, ଅରୁଆ ଖାଇବେ, ଏସବୁ ବ୍ରତର ନିୟମ ପାଳନ କରିବେ, କେବଳ ଆପଣ ମନ୍ଦିର ଯିବେ ନାହିଁ। ବୁଧେଇ ଓଷା ଏବଂ ଖୁଦୁରୁକୁଣୀ ଓଷା ପୂଜାର ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚୟ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଗୋଟେ ଥର ଯେମିତି ହେଲେ ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, କ'ଣ କ'ଣ ଭିଡ଼ିଓ ଅଛି ନିଜେ ଦେଖିନିଅନ୍ତୁ। ଯଦି ଆପଣଙ୍କର କେଉଁ ଭିଡ଼ିଓର ଆବଶ୍ୟକତା ରହିଛି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଆପଣମାନେ ଯାହା ଯାହା ସବୁ କମେଣ୍ଟରେ ଲେଖିଥିଲେ ବା କୋଶ୍ଚିନ୍ କରିଥିଲେ, ସବୁର ଉତ୍ତର ଆପଣମାନେ ପାଇସାରିଥିବେ। ଯଦି ଆଉ କିଛି ପଚାରିବାକୁ ଚାହୁଁଛନ୍ତି ଷୋଳସୋମବାର ବ୍ରତକୁ ନେଇକି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓଟି କିପରି ଲାଗିଲା, ଏହା ଉପରେ ଆପଣଙ୍କର ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ପ୍ରଥମ ଥର ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।